କଣ ହେଲା ତୋର?
ମମି, ମୁଁ ଠିକସେ ନିଶ୍ୱାସ ନେଇପାରୁନି।
କିଛି ହବନି ସୁନୟନା, ତୁ ବ୍ୟସ୍ତ ହନି। ଆଉ କିଛି ସମୟ ପରେ ତୋତେ ପୁରା ଆରାମ ଲାଗିବ, ସବୁ କଷ୍ଟରୁ ତୁ ମୁକ୍ତି ପାଇଯିବୁ।
ନାଇଁ ମମି, ମୁଁ ନିଶ୍ୱାସ ନେଇପାରୁନି।
କିଛି କଥା ନାହିଁ, ଆଉ ଅଳ୍ପ ସମୟ। କିଛି ହବନି ସୁନୟନା।
ମୋ ଘୃଣା କୌଣସି କାରଣ, କାହାଣୀ କି ଘଟଣାକୁ ନେଇ ଆଧାରିତ ନୁହେଁ ସୁନୟନା। ମୁଁ ତତେ ଘୃଣା କରେ, ତତେ। ତୁ ଯେତେ ଭଲ କାମ କଲେ ବି ମୋ ମନରୁ ତୋ ପାଇଁ ଥିବା ଘୃଣା ଭାବ କେବେ ବି ଦୂର ହବନି, କେବେ ନୁହଁ। ଆଜି ଏ ଜଳନ୍ତା ନିଆଁ ଉପରେ ମୋ ହାତ ରଖି ଶପଥ କରି କହୁଛି, ତୁ ଯେତେ ନାଟକ କରୁଛୁ କର, ଯେତେ ରଙ୍ଗ ବଦଳଉଛୁ ବଦଳା, କିନ୍ତୁ ମୁଁ ତତେ ମୋ ବୋହୂ ବୋଲି କେବେ ବି ସ୍ୱୀକାର କରିବିନି, କେବେ ନୁହଁ। ମୁଁ ଏ ଜଳନ୍ତା ନିଆଁ ଉପରେ ହାତ ରଖି କହୁଛି, ମୋ ଜୀବନର ପ୍ରତ୍ୟେକଟି ମୋଡ଼ରେ, ମୋର ପ୍ରତ୍ୟେକଟି ନିଶ୍ୱାସରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ବୁଲବୁଲ ଦେବୀ ଚୌଧୁରୀ ତୋତେ କେବଳ ଘୃଣା କରିବି, ଘୃଣା।
ସୁନୟନା, କଣ ହେଲା ସୁନୟନା?
ବିବେକ ବାବୁ, ଜାଣିନି କାହିଁକି ମୁଣ୍ଡଟା ହଠାତ୍ ବୁଲେଇ ଦେଲା।
ତମେ ବି ନା ସୁନୟନା, କେବେ ବି ସୁଧୁରିବନି। ଆରେ ଘରର ସବୁ କାମ ତମକୁ ଏକା କରିବାକୁ କିଏ କହୁଛି? ଘରେ ଏତେ ସବୁ ସର୍ଭେଣ୍ଟସ୍ ମାନେ ଅଛନ୍ତି, ତାଙ୍କ ଦ୍ୱାରା କାମ କର। ଆରେ ବେଡସିଟ୍ ସେମାନଙ୍କୁ କହିଥିଲେ ଚେଞ୍ଜ କରିଦେଇନଥାନ୍ତେ? ତମେ କିନ୍ତୁ ସବୁ କାମ ଏକା କରିବ ନାଇଁ? ଆସ, ମୋ ସହିତ ଆସ, ଏଠି ବସ, ରୁହ। ବସିଲେ ଆରାମସେ ବସ। ମତେ ଲାଗୁଛି ଆମେ ସେ ଯୋଉ ଆଦିବାସୀମାନଙ୍କ ଘର ତିଆରି କଲେ, ସେଥିପାଇଁ ତମେ ପୁରା ଥକି ଯାଇଛ। ତମକୁ ଏବେ କମ୍ପ୍ଲିଟ୍ ରେଷ୍ଟ ଦରକାର। ତମ ପାଇଁ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଲେମ୍ବୁ ପାଣି ନେଇକି ଆସୁଛି।
ବିବେକ ବାବୁ, ମୋର କିଛି ବି ହେଇନି, ମୁଁ ପୁରାପୁରି ଠିକ୍ ଅଛି। ତମେ ଯିବା କି?
ଆରେ ରୁହ ସୁନୟନା, ଯଦି ତମର କିଏ ଏତେ କେୟାର ନେବାକୁ ଚାହୁଁଛି, ତାହେଲେ ତମେ ଆରାମସେ ଆଉ ଟିକେ ବସ ଆଉ ସେ କେୟାରର ମଜା ନିଅ, ଏନ୍ଜୟ କର, ହେଲା? ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ମମିଙ୍କ ଘୃଣା ମୋ ପ୍ରତି ଏତେ ବଢ଼ିଯାଇଛି ଯେ ସେ ମୋ ଜୀବନ ନେବାକୁ ବି ପଛଉନାହାନ୍ତି। ମୁଁ ଏବେ କ'ଣ କରିବି? ମୁଁ ବିବେକ ବାବୁଙ୍କୁ ସବୁ ସତ କହିଦେବି କି? ନାଇଁ ନାଇଁ, ମୁଁ ଯଦି ତାଙ୍କୁ ସବୁ କଥା କହିଦେବି ତାହେଲେ ତାଙ୍କ ମନ ଭାଙ୍ଗିଯିବ ଆଉ ଏ ସୁନ୍ଦର ପରିବାର ବି ଭାଙ୍ଗିଯିବ। ନା, ମୁଁ ଆଉ ଥରେ ଭୁଲ କରିବାକୁ ଚାହୁଁନି। ହେଲେ ମୁଁ ଯେତେ ବୁଝେଇଲେ ବି ମମିଙ୍କର ମନ ଟିକେ ବି ପରିବର୍ତ୍ତନ ହଉନି କି ସେ ତାଙ୍କ ଭୁଲ ପାଇଁ ଅନୁତାପ ବି କରୁନାହାନ୍ତି। ମୁଁ କ'ଣ କରିବି କିଛି ବି ବୁଝିପାରୁନି। ହେ ଭୋଳା ବାବା, ତମେ ହିଁ ସାହା ଭରସା।
ବିବେକ।
ହଁ ଡ୍ୟାଡ୍।
ଇଏ ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ ବିଷୟରେ ତୋ ସାଙ୍ଗରେ ଡିସ୍କସନ୍ କରିବାର ଅଛି। ଯଦି ତୋ ପାଖରେ ଟାଇମ୍ ଅଛି, ଆମେ କଥା ହେଇପାରିବା?
ହଁ, 100% dad.
Actually
Okay dad.
ନାଇଁ, ଯେମିତି ବି ହେଲେ ଏ ବିଷୟରେ ମୋତେ ବିବେକ ବାବୁଙ୍କୁ ଜଣେଇବାକୁ ପଡ଼ିବ।